Hello student, good evening. ପିଲାମାନେ, ମୁଁ ତୁମର ପୂର୍ବରୁ କହିଥିଲି, ଆମର ସେକେଣ୍ଡ ୟୁନିଟ୍ର ଅଲରେଡ଼ି 53ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିସାରିଛି। କିନ୍ତୁ ପିଲାମାନେ, ତୁମମାନଙ୍କ ଠାରେ ଯଦି ଆମ କ୍ଲାସ୍ଟି ପହଞ୍ଚି ପାରିନାହିଁ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସର୍ଚ୍ଚ ମାଧ୍ୟମରେ ସମସ୍ତ ଭିଡ଼ିଓ ପାଇପାରିବେ। ତାହେଲେ ପିଲାମାନେ, ଆଜିର ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 54 କହିଛି କ'ଣ? 1968 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? Option A Coimbatore, option B Madras, option C Erode, option D Telangana. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option B Madras. Option B Madras ଏହା ରାଇଟ୍ ଆନ୍ସର୍। 1968 ମସିହାରେ ମାନ୍ଦ୍ରାଜର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା। ତାର ରାଇଟ୍ ଆନ୍ସର୍ ଅପସନ୍ ବି ମାନ୍ଦ୍ରାଜ। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ଟି ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 1956 ମସିହାରେ ଭାଷା ଭିତ୍ତିରେ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା? ଅପସନ୍ ଏ ସର୍ବଭାରତୀୟ ଭାଷା ଆୟୋଗ, ଅପସନ୍ ବି କେନ୍ଦ୍ର ରାଜ୍ୟ ଗଠନ ଆୟୋଗ, ଅପସନ୍ ସି ରାଜ୍ୟ ପୁନର୍ଗଠନ ଆୟୋଗ, ଅପସନ୍ ଡି ସ୍ୱତନ୍ତ୍ର ରାଜ୍ୟ ଗଠନ ଆୟୋଗ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ରାଜ୍ୟ ପୁନର୍ଗଠନ ଆୟୋଗ। କେତେ ମସିହାରେ? 1956 ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରାଯାଇଥିଲା। ଏହା ରାଇଟ୍ ଆନ୍ସର୍ ଅପସନ୍ ସି ରାଜ୍ୟ ପୁନର୍ଗଠନ ଆୟୋଗ। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, 2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରୋଟି ରାଜ୍ୟ ଗଠିତ ହୋଇଥିଲା, ମାତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଠି ନଥିଲା? 2000 ମସିହାରେ ଚାରିଟି ରାଜ୍ୟ କ'ଣ ହେଇଥିଲା? ବିଭାଜନ ଘଟି ନୂତନ ରାଜ୍ୟ ଚାରୋଟି ସୃଷ୍ଟି ହେଇଥିଲା। କିନ୍ତୁ ସେ ଯେଉଁ ନୂତନ ରାଜ୍ୟ ଚାରୋଟି ସୃଷ୍ଟି ହେଇଥିଲା, ସେମାନଙ୍କ ମଧ୍ୟରେ କେଉଁଟା ନୁହେଁ? ମାନେ ଏଇଟା ପୁରୁଣା ରାଜ୍ୟଟି କ'ଣ ସେ ପଚାରିଛି। Option A Uttaranchal, option B Arunachal, option C Chhattisgarh, option D Jharkhand. Right ଆନ୍ସର୍ଟି କ'ଣ ପିଲାମାନେ? Option B Arunachal. Arunachal ପ୍ରଦେଶଟା ପ୍ରଥମେ ପୁରାତନ ଭାବରେ ଥିଲା, କିନ୍ତୁ 2000 ମସିହାରେ ଉତ୍ତରାଞ୍ଚଳ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏ ତିନୋଟି ରାଜ୍ୟ କ'ଣ ହେଇଥିଲା ନା ନୂଆ ଭାବରେ ସୃଷ୍ଟି ହେଇଥିଲା ବିଭାଜନ ଘଟି ଅନ୍ୟ ରାଜ୍ୟଠାରୁ। ଯେଭଳି ଭାବରେ ଉତ୍ତରାଞ୍ଚଳଟା ଉତ୍ତରାଖଣ୍ଡରୁ, ଆଉ ଏଭଳି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମଧ୍ୟ ଦୁଇଟି ରାଜ୍ୟରୁ ବିଭାଜନ ଘଟିକିରି ଏହା ନୂତନ ରାଜ୍ୟ ନାମ ପାଇଥିଲା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଜଣେ ରାଜ୍ୟପାଳ ବିଧାନସଭା ଦ୍ୱାରା ଗୃହୀତ ଏକ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି କି ପଦକ୍ଷେପ ନେଇପାରନ୍ତି? ଅପସନ୍ ଏ ସ୍ୱୀକୃତି ଦେଇପାରନ୍ତି, ଅପସନ୍ ବି ଫେରସ୍ତ କରିପାରିବେ ନାହିଁ, ଅପସନ୍ ସି ସ୍ୱତନ୍ତ୍ର ଭୋଟ ପ୍ରୟୋଗ କରିବେ, ଅପସନ୍ ଡି ଆଦୌ ବିଚାର କରି ନ ପାରନ୍ତି। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି ଫେରସ୍ତ କରିପାରିବେ ନାହିଁ। ଫେରସ୍ତ କରିପାରିବେ ନାହିଁ। ରାଷ୍ଟ୍ରପତିକୁ ଯଦି ଆମ ରାଜ୍ୟସଭା, ସରି, ବିଧାନସଭାର ଗୃହୀତ ବିଲ୍ ଗୋଟିଏ ଦିଆଯିବ, କିନ୍ତୁ ସେ କ'ଣ କରିବେ? ସ୍ୱୀକୃତି ଦେଇପାରିବେ, ଆଇଦର ସ୍ୱତନ୍ତ୍ର ଭିଟୋ ପାୱାର ପ୍ରୟୋଗ କରିପାରିବେ, ନହେଲେ ଆଦୌ ବିଚାର କରି ନ ପାରନ୍ତି, କିନ୍ତୁ ଫେରସ୍ତ କୌଣସି ମଧ୍ୟ କରିପାରିବେ ନାହିଁ। ଏହା ରାଇଟ୍ ଆନ୍ସର୍ ଅପସନ୍ ବି ଫେରସ୍ତ କରିପାରିବେ ନାହିଁ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ମୁଖ୍ୟ ଶାସନ ସଚିବ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଉପମୁଖ୍ୟମନ୍ତ୍ରୀ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ରାଜ୍ୟପାଳ। ରାଜ୍ୟପାଳ ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ, ମାନେ ସାଇଟ୍ ପାକ୍ଷିକ ଭାବରେ ସାଇଟ୍ ବିବରଣୀ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥାନ୍ତି ଗୁପ୍ତ ଭାବରେ। ରାଇଟ୍ ଆନ୍ସର୍ ଅପସନ୍ ସି ରାଜ୍ୟପାଳ। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧିତ୍ୱ କରନ୍ତି? Option A Maharashtra, option B Uttar Pradesh, option C Bihar, option D Jharkhand. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଏହାର ରାଇଟ୍ ଆନ୍ସର୍। ଉତ୍ତରପ୍ରଦେଶ ରାଜ୍ୟରୁ ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ପ୍ରତିନିଧିତ୍ୱ କରିଥାନ୍ତି। ଏହା ରାଇଟ୍ ଆନ୍ସର୍ ଅପସନ୍ ବି ଉତ୍ତରପ୍ରଦେଶ। ଆଚ୍ଛା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? ଅପସନ୍ ଏ ନିର୍ବାଚନ ଆୟୋଗ, ଅପସନ୍ ବି ଆନ୍ତରାଜ୍ୟ ପରିଷଦ, ଅପସନ୍ ସି ସୀମା ନିର୍ଦ୍ଧାରଣ ଆୟୋଗ, ଅପସନ୍ ଡି ରାଜ୍ୟ ଯୋଜନା ଆୟୋଗ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ରାଜ୍ୟ ଯୋଜନା ଆୟୋଗ। ରାଜ୍ୟ ଯୋଜନା ଆୟୋଗ ହେଉଛି କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି, କିନ୍ତୁ ସୀମା ନିର୍ଦ୍ଧାରଣ ଆୟୋଗ, ଆନ୍ତରାଜ୍ୟ ପରିଷଦ, ନିର୍ବାଚନ ଆୟୋଗ ଏହି ତିନୋଟି ହେଉଛି କେନ୍ଦ୍ରୀୟ କର୍ତ୍ତୃପକ୍ଷ ଅଟନ୍ତି। ତାହେଲେ ପିଲାମାନେ, କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି କହିଲେ ରାଇଟ୍ ଆନ୍ସର୍ଟି ହେବ ରାଜ୍ୟ ଯୋଜନା ଆୟୋଗ, ଅପସନ୍ ଡି ରାଜ୍ୟ ଯୋଜନା ଆୟୋଗ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଭାରତ ସମ୍ବିଧାନର କେଉଁ ଧାରାରେ ସମାନ ଦେୱାନୀ ସଂହତି ବ୍ୟବସ୍ଥା ରଖାଯାଇଛି? ଅପସନ୍ ଏ ଧାରା 48, ଅପସନ୍ ବି ଧାରା 39, ଅପସନ୍ ସି ଧାରା 39 କ, ଅପସନ୍ ଡି ଧାରା 44। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଧାରା 44। ଧାରା 44ରେ ଆମ ଭାରତ ସମ୍ବିଧାନର ସମାନ ଦେୱାନୀ ସଂହତି ବ୍ୟବସ୍ଥା ରଖାଯାଇଛି। ରାଇଟ୍ ଆନ୍ସର୍ ଅପସନ୍ ଡି ଧାରା 44। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, 1949 ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଶିଖମାନେ କେଉଁ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ? Option A Kazhagam, option B Tamil Nadu, option C Khalistan, option D Kashmir. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option C Khalistan. ଖଲିସ୍ତାନକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଶିଖମାନେ 1949 ମସିହାରେ କ'ଣ କରିଥିଲେ ନା ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ରାଜ୍ୟ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଦାବି କରିଥିଲେ। ରାଇଟ୍ ଆନ୍ସର୍ ଅପସନ୍ ସି ଖଲିସ୍ତାନ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, 1987 ମସିହାରେ କେଉଁ ରାଜ୍ୟ ନୂତନ ରାଜ୍ୟର ମାନ୍ୟତା ଲାଭ କରିଥିଲା? Option A Karnataka, option B Chhattisgarh, option C Uttaranchal, option D Mizoram. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option D Mizoram. Mizoram 1987 ମସିହାରେ ରାଜ୍ୟ ନୂତନ ରାଜ୍ୟ ବା ମିଜୋରାମ ରାଜ୍ୟଟି ନୂତନ ରାଜ୍ୟର ମାନ୍ୟତା ଲାଭ କରିଥିଲା। ଅପସନ୍ ଡି ମିଜୋରାମ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, କେଉଁ ବର୍ଷଠାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29 ହେଲା? Option A 1989, option B 1990, option C 2000, option D 2014। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 2014। 2014 ମସିହାରେ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29ଟି ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ଡି 2014। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? Option A 1965, option B 1966, option C 1971, option D 1972। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 1966 ମସିହା। 1966 ମସିହାରେ ପଞ୍ଜାବ ବିଭାଜନ ଘଟି ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ବି 1966 ମସିହା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଯୁଦ୍ଧଖୋର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଅପସନ୍ ଏ ଜଗନ୍ନାଥ ସେନା, ଅପସନ୍ ବି ଶିବସେନା, ଅପସନ୍ ସି ତାମିଲ ସେନା, ଅପସନ୍ ଡି ଲାଚିତ ସେନା। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଲାଚିତ ସେନା। ଯୁଦ୍ଧଖୋର ମନୋଭାବ ନେଇ ଆସାମରେ ଲାଚିତ ସେନାମାନେ ଗଠିତ ହୋଇଥିଲେ, ଏକାଠି ମିଳିତ ଭାବରେ ଗଠିତ ହୋଇଥିଲେ। ରାଇଟ୍ ଆନ୍ସର୍ ଅପସନ୍ ଡି ଲାଚିତ ସେନା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର କେଉଁ ଧାରା ବଳରେ, ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ବା ବିଲ୍ଟିଏ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ? Option A 248, option B 249, option C 200, option D 250। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 200। 200 ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ବିଲ୍, ରାଜ୍ୟରେ ଯେଉଁ ବିଧାନମଣ୍ଡଳ ଅଛି ତା ଦେହରେ ଗୃହୀତ ବିଲ୍ଟି ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ। ଏହା ରାଇଟ୍ ଆନ୍ସର୍ ଅପସନ୍ ସି 200। ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? ଅପସନ୍ ଏ ବିଚ୍ଛିନ୍ନତା ପାଇଁ ଦାବି, ଅପସନ୍ ବି ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି, ଅପସନ୍ ସି ସାମ୍ବିଧାନିକ ସ୍ୱୀକୃତି, ଅପସନ୍ ଡି ପୂର୍ଣ୍ଣ ରାଷ୍ଟ୍ର ପାଇବା ଦାବି। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ସାମ୍ବିଧାନିକ ସ୍ୱୀକୃତି। ସାମ୍ବିଧାନିକ ସ୍ୱୀକୃତି ହେଉଛି ଏକ ଆଞ୍ଚଳିକତାବାଦର ଏକ ଉଗ୍ର ରୂପ ନୁହେଁ ବା ରୂପ ନୁହେଁ। କିନ୍ତୁ ବିଚ୍ଛିନ୍ନତା ପାଇଁ ଦାବି କରିବା, ଗୋଟେ ଅନ୍ୟ ମାନେ ଗୋଟିଏ ରାଜ୍ୟରେ ବିଚ୍ଛିନ୍ନତା ପାଇଁ ଗୋଟେ ନୂତନ ରାଜ୍ୟ ସୃଷ୍ଟି କରିବା ବିଚ୍ଛିନ୍ନତା ଦାବ, ଏବଂ ଗୋଟିଏ ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଅଲଗା କରି ଅଲଗା ରାଜ୍ୟର ନାମ ପରିବର୍ତ୍ତନ କରିବା ପାଇଁ ସେ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି କରିଥାନ୍ତି। ପୂର୍ଣ୍ଣ ରାଜ୍ୟ ବା ଗୋଟିଏ ରାଜ୍ୟକୁ ନୂତନ ରାଜ୍ୟ ବା ଗୋଟିଏ ରାଜ୍ୟକୁ ନୂତନ ନାମ ପରିବର୍ତ୍ତନ କରି ପୂର୍ଣ୍ଣ ରାଜ୍ୟ ବା ରାଷ୍ଟ୍ର ପାଇବା ଦାବି ମଧ୍ୟ କରିଥାନ୍ତି। ଏଇ ତିନୋଟି ହେଲା ଆଞ୍ଚଳିକତାବାଦର ଏକ ରୂପ, କିନ୍ତୁ ସାମ୍ବିଧାନିକ ସ୍ୱୀକୃତି ହେଉଛି ଆଞ୍ଚଳିକତାବାଦର ଏକ ରୂପ ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ସି ସାମ୍ବିଧାନିକ ସ୍ୱୀକୃତି। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସମ୍ବିଧାନର ଏକାଦଶ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ? ଅପସନ୍ ଏ ବ୍ୟବସ୍ଥାପକ, ଅପସନ୍ ବି ପ୍ରଶାସନିକ, ଅପସନ୍ ସି ଆର୍ଥିକ, ଅପସନ୍ ଡି ରାଜନୈତିକ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ରାଜନୈତିକ। ରାଜନୈତିକ ଆମ ସମ୍ବିଧାନର ଏକାଦଶ ଦ୍ୱାଦଶ ଭାଗରେ କ'ଣ ହେଇଛି? ସେ ରାଜନୈତିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ରାଇଟ୍ ଆନ୍ସର୍ ଅପସନ୍ ଡି ରାଜନୈତିକ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତର ବିଭିନ୍ନ ରାଜ୍ୟ ପାଇଁ କେଉଁ ଆୟୋଗ କେନ୍ଦ୍ରୀୟ ସହାୟତା ବିଷୟରେ ସମୀକ୍ଷା କରେ? ଅପସନ୍ ଏ ଯୋଜନା ଆୟୋଗ, ଅପସନ୍ ବି କେନ୍ଦ୍ର ଜନସେବା ଆୟୋଗ, ଅପସନ୍ ସି ନିର୍ବାଚନ ଆୟୋଗ, ଅପସନ୍ ଡି ଅର୍ଥ ଆୟୋଗ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଅର୍ଥ ଆୟୋଗ। ଅର୍ଥ ଆୟୋଗ ହେଉଛି ଭାରତର ବିଭିନ୍ନ ରାଜ୍ୟ ପାଇଁ କେନ୍ଦ୍ରୀୟ ସହାୟତା ବିଷୟରେ ସମୀକ୍ଷା କରେ। ରାଇଟ୍ ଆନ୍ସର୍ ଅପସନ୍ ଡି ଅର୍ଥ ଆୟୋଗ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ C 8, option D 9। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 9। 9ଟି ହେଉଛି ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା 9 ଜଣ। 9 ଜଣ ରହିଲେ ଗୋଟେ ଯୋଜନା ଆୟୋଗ ଗଠିତ ହୋଇପାରିବ। ରାଇଟ୍ ଆନ୍ସର୍ ଅପସନ୍ ଡି ଯୋଜନା ଆୟୋଗ। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘବାଦର ପରିପନ୍ଥୀ? ଅପସନ୍ ଏ ଜାତୀୟ ବିଚାରଧାରା, ଅପସନ୍ ବି ମହିଳା ପ୍ରଗତି, ଅପସନ୍ ସି ଜାତୀୟ ଏକତା, ଅପସନ୍ ଡି ଅସମାନତା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଅସମାନତା। କ'ଣ ନା ସଂଘବାଦର ପରିପନ୍ଥୀ। ସଂଘବାଦର ପରିପନ୍ଥୀ କହିଲେ ଅସମାନତାକୁ ହିଁ ବୁଝାଇଥାଏ। ରାଇଟ୍ ଆନ୍ସର୍ ଅପସନ୍ ଡି ଅସମାନତା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ତାମିଲ ଆରାସୁ କାଜାଘମ କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ହୋଇ 1961 ମସିହାରେ ଆନ୍ଦୋଳନ କରିଥିଲା? Option A Odisha, option B Andhra Pradesh, option C Kerala, option D Madras. Right ଆନ୍ସର୍ଟି କ'ଣ ପିଲାମାନେ? Option D Madras. ମାନ୍ଦ୍ରାଜରେ ତାମିଲ ଆରାସୁ କାଜାଘମ, ତାମିଲ ଆରାସୁ କାଜାଘମ ସେ ଏଇ ରାଜ୍ୟର ସଂଗଠନ ପାଇଁ, ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲେ। ରାଇଟ୍ ଆନ୍ସର୍ ଅପସନ୍ ଡି ମାନ୍ଦ୍ରାଜ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ କ'ଣ? Option A England, option B France, option C Japan, option D ଯୁକ୍ତରାଷ୍ଟ୍ର ଆମେରିକା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ଅଟେ। ହେଲା ଯୁକ୍ତରାଷ୍ଟ୍ର ଆମେରିକା। କିନ୍ତୁ ଯଦି ପଡ଼ିବ ପୃଥିବୀର ସର୍ବବୃହତ ରାଷ୍ଟ୍ରଟି କିଏ? ଆମ ଭାରତ। ହେଲା, ରାଇଟ୍ ଆନ୍ସର୍ ହେବ ଭାରତ। କିନ୍ତୁ ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ ନା ଯୁକ୍ତରାଷ୍ଟ୍ର ଆମେରିକା। ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା ରାଇଟ୍ ଆନ୍ସର୍। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା।
ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଓଡ଼ିଶାରେ ଶେଷ ଥର ପାଇଁ କେଉଁ ମସିହାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇ ହୋଇଥିଲା ବା ଜାରି କରାଯାଇଥିଲା? Option A 1971, option B 1977, option C 1980, option D 1989। ଆଉ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 1980 ମସିହା। 1980 ମସିହାରେ ଓଡ଼ିଶାର ଶେଷ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା 1980। ରାଇଟ୍ ଆନ୍ସର୍ ଅପସନ୍ ସି 1980 ମସିହା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନଟି ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? Option A Cuttack, option B Balangir, option C Bhadrak, option D Jajpur. Right ଆନ୍ସର୍ଟି କ'ଣ ପିଲାମାନେ? Option A Cuttack. 1991 ମସିହାରେ ପ୍ରଥମ କରି ଫାଷ୍ଟ ଆମର ଓଡ଼ିଶାର ସାମ୍ପ୍ରଦାୟିକତା ଦଙ୍ଗା କଟକଠାରେ ଦେଖାଯାଇଥିଲା, କଟକ ସହରରେ ଦେଖାଯାଇଥିଲା। Right answer option A Cuttack. ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ବ୍ରିଟିଶ ଶାସନ କାଳରେ କାହା ଶାସନ ସମୟରେ 1892 ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା? Option A Lord Dalhousie, option B Lord Curzon, option C Lord Ripon, option D Lord Canning. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option C Lord Ripon. Lord ରିପନଙ୍କ British ଶାସନ କାଳରେ 1882 ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଥିଲା। ଏହା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି ଲର୍ଡ଼ ରିପନ୍। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, କେଉଁ ମସିହାରେ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରବର୍ତ୍ତିତ ହୋଇଥିଲା? Option A 1950, option B 1951, option C 1952, option D 1953। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 1952। 1952 ମସିହାରେ ଭାରତର ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରବର୍ତ୍ତିତ ହୋଇଥିଲା। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1952। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା? Option A 1955, option B 1956, option C 1957, option D 1958। ପିଲାମାନେ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 1957 ମସିହା। 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା। ଶୁଣ ପିଲାମାନେ, ଭାରତର ପ୍ରଥମ ଗୋଷ୍ଠୀ ଉନ୍ନୟନ କେବେ ହୋଇଥିଲା ଯଦି ପଡ଼ିବ 1952 ଲେଖିବ। ଆଉ ବଳବନ୍ତ ରାୟ ମେହେଟା କମିଟି କେବେ ଗଠିତ ହୋଇଥିଲା କହିଲେ ତୁମେ ଲେଖିବ 1957 ମସିହା। ଏହା ରାଇଟ୍ ଆନ୍ସର୍ ଅପସନ୍ ସି, ଏଟାର ମଧ୍ୟ ଅପସନ୍ ସି। ପିଲାମାନେ, ଆଜିର କ୍ଲାସ୍ଟି ତୁମମାନଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି ତୁମେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ମୋତେ ଜଣାଇବ। ଯଦି ଆମ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ତୁମେ ତୁମର ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ନେବ।